ହ୍ୱାଟ୍ସଆପ୍ର ବ୍ୟବହାର କୋଟି କୋଟି ଭାରତୀୟ କରୁଛନ୍ତି। ୟୁଜରଙ୍କ ଏକ୍ସପେରିଏନ୍ସକୁ ଆହୁରି ଖାସ୍ କରିବା ପାଇଁ କମ୍ପାନୀ ବି ଆପ୍ରେ ନୂଆ ନୂଆ ଫିଚର୍ସକୁ ଯୋଡ଼ୁଛି। ଲାଟେଷ୍ଟ 23.1.75 ଅପଡେଟ୍ରେ ହ୍ୱାଟ୍ସଆପ୍ ନୂଆ ସୁବିଧାକୁ ଲଞ୍ଚ କରିବାକୁ ଯାଉଛି, ଯାହା ୟୁଜର ଇଣ୍ଟରଫେସ୍କୁ ବୃଦ୍ଧି କରିବ। ଏଥିରେ ଅନେକ ନୂଆ ନୂଆ ଫିଚର୍ସକୁ ସାମିଲ କରାଯିବ। ନୂଆ ଫିଚର୍ସରେ message yourself feature, search by date feature, drag and drop to share image feature ସାମିଲ ରହିଛି। ଏହି ସବୁ ଫିଚର୍ସ ଆସିବା ପରେ ଚାଟ୍ କରିବା ଏବଂ ବ୍ୟବହାର କରିବା ଏବେ ଆହୁରି ବି ସହଜ ହୋଇଯିବ। ଏହି ଅପଡେଟ୍ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜର୍ସଙ୍କ ପାଇଁ ଜାରି କରାଯିବ। ନୂଆ ଅପଡେଟ୍ରେ ଦୁଇଟି ଫିଚର୍ସ ବହୁତ ଚର୍ଚ୍ଚାରେ ରହିଛି। ପ୍ରଥମ ଫିଚର ସର୍ଚ୍ଚ ବାୟ ଡେଟ୍ ଏବଂ ଦ୍ୱିତୀୟଟି feature drag and drop to share image feature. ନୂଆ ଭର୍ସନ ବିଷୟରେ ହ୍ୱାଟ୍ସଆପ୍ର ଡେସ୍କ୍ରିପସନ୍ ମୁତାବକ, ୟୁଜର୍ସ ଏବେ କ୍ୟାଲେଣ୍ଡର ଜରିଆରେ ଏକ ନିଶ୍ଚିତ ତାରିଖକୁ ଯାଇ କୌଣସି ଏକ ଖାସ୍ ମେସେଜକୁ ସର୍ଚ୍ଚ କରିପାରିବେ। ଡିଟେଲରେ କହିବା ତ ଚାଟ୍ ସର୍ଚ୍ଚ କରିବା ପାଇଁ ଡେଟ୍ ବାୟ ଡେଟ୍ ମଧ୍ୟ ଯାଇପାରିବେ। ଏବେ ଜାଣନ୍ତୁ କେମିତି ସର୍ଚ୍ଚ ବାୟ ଡେଟ୍ ଫିଚରର କରିବେ ବ୍ୟବହାର। ହ୍ୱାଟ୍ସଆପ୍ ଓପନ୍ କରି ସେହି ଚାଟ୍ ହେଡ୍କୁ ଯାଆନ୍ତୁ, ଯାହାକୁ ଆପଣ ଡେଟ୍ରୁ ମେସେଜ୍ ସର୍ଚ୍ଚ କରିବାକୁ ଚାହୁଁଛନ୍ତି। ଏବେ ସର୍ଚ୍ଚ ମେସେଜ୍ ଉପରେ ଟ୍ୟାପ୍ କରନ୍ତୁ। ରାଇଟ୍ କର୍ଣ୍ଣରରେ କ୍ୟାଲେଣ୍ଡର ଆଇକନ୍ ଦେଖାଯିବ। କ୍ୟାଲେଣ୍ଡର ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ବର୍ଷ ଏବଂ ମାସ ଚୟନ କରନ୍ତୁ, ଯେଉଁଠି ଆପଣ ମେସେଜ୍ ସର୍ଚ୍ଚ କରିବା ପାଇଁ ସ୍କ୍ରୋଲ୍ କରିବାକୁ ଚାହୁଁଛନ୍ତି। ଜମ୍ପ ଟୁ ଡେଟ୍ ଉପରେ କ୍ଲିକ୍ କରିବା କ୍ଷଣି ହିଁ ମେସେଜ୍ ସେହି ତାରିଖକୁ ନେଇଯିବ। ସେଠାରେ ଆପଣ ମେସେଜ୍ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ ନିଶ୍ଚିନ୍ତ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।